ଗୋଟି ଗୋଟି କରି ସବୁ ଗୁମର ଖୋଲୁଛି ଭକ୍ତ ବାବୁଙ୍କର। ବିନା କାମରେ କରିଛନ୍ତି ଫଲ୍ସ ବିଲ୍, ବିଭିନ୍ନ ପ୍ରକଳ୍ପ ନାଁରେ ଶହ ଶହ କୋଟି ହଡ଼ପ। ଏସ୍ଟିମେଟ ହେଲା, ଟେଣ୍ଡର ହେଲା, ବିନା କାମରେ ବିଲ୍ ବି ହେଇଗଲା। ଆଉ ଏବେ ଧୀରେ ଧୀରେ କରି ଭକ୍ତ ବାବୁଙ୍କର ସବୁ ଗୁମର ଖୋଲିବ ଖୁଲାସା ନ୍ୟୁଜ୍। ହଁ ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାସ୍ତବରେ ଏପରି କାର୍ଯ୍ୟ କରିବାରେ ପୁରା ମାହିର ଅଛନ୍ତି ସେହି କରିତକର୍ମା ସର୍ବଗିଳା ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି, ଯାହାଙ୍କର ଗୁମର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ବାବୁ କୁଆଡ଼େ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଖୁବ୍ ଶୀଘ୍ର ବାବୁଙ୍କର ସମସ୍ତ କେଳେଙ୍କାରୀ ପେଡ଼ି ଖୋଲାଯିବ। ଯେତେବେଳେ ବାବୁ ସର୍ବୋଚ୍ଚ ଯନ୍ତ୍ରୀ ଥିଲେ, ସେ ସମୟରେ ପୂର୍ବ ସରକାରଙ୍କ ସହିତ ବାବୁଙ୍କର କୁଆଡ଼େ କ୍ଷୀର ନୀର ସମ୍ପର୍କ ଥିଲା। ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ପାଇଁ ଆସିଥିବା ଶହ ଶହ କୋଟି ଟଙ୍କାର ବାଟ ମାରଣା ହୋଇଥିବା ସୂଚନା ମଧ୍ୟ ରହିଛି। ନଦୀବନ୍ଧର ନବୀକରଣ ପାଇଁ ଶହ ଶହ କୋଟି ଟଙ୍କାର ଟେଣ୍ଡର ହୋଇଥିଲା ସତ, କିନ୍ତୁ ଅନେକ ଜାଗାରେ ମାଟି ଗାଣ୍ଡୁଏ ପଡ଼ିନାହିଁ, କିନ୍ତୁ ବିଲ୍ ଉଠାଯାଇଛି। ସୂଚନା ଥାଉ କି ହଂସୁଆ ନଈ, ଅଳକା ନଦୀ ସହିତ ଜିଲ୍ଲାରେ ଅନେକ ଡ୍ରେନେଜ, ଶିଆଳି ବେଳାଭୂମି ନବୀକରଣ, ଚେକ୍ ଡ୍ୟାମ୍, ମାଛଗାଁ କେନାଲ ଏବଂ ସେ ଅଞ୍ଚଳର ଅନେକ ନଦୀ ଶାଖାର ପଥର ପ୍ୟାକିଂ ନାଁରେ କୋଟି କୋଟି ଟଙ୍କା ଚଳୁ କରି ଡବଲ ଇଞ୍ଜିନ୍ ସରକାରକୁ ଦିନରେ ଲଣ୍ଠନ ଦେଖାଇ ଖସି ଯିବାକୁ ଉଦ୍ୟମ କରୁଛନ୍ତି ଏହି ସର୍ବଗିଳା ଯନ୍ତ୍ରୀ। ବାବୁଙ୍କ ନାମଟି ଭକ୍ତ, ଶୁଣିବାକୁ ଯେତିକି ମଧୁର, ତାଙ୍କ କାର୍ଯ୍ୟ କରିବାର ଶୈଳୀ ଅତି ଚତୁର। ରାଜ୍ୟର ପ୍ରତ୍ୟେକ ବିଭାଗର ଟଙ୍କାକୁ ହଡ଼ପ କଲା ପରେ ସନ୍ତୁଷ୍ଟ ହେଲେ ନାହିଁ, ଶେଷରେ ନିଜ ଜିଲ୍ଲାକୁ ଯାଇଥିବା ଚାଷୀଙ୍କ ଅନୁଦାନ ଟଙ୍କାକୁ ବି ଚଳୁ କରିଦେଲେ। ଅନେକ ନଦୀବନ୍ଧ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ ଏବେ ବି ନଦୀବନ୍ଧ ମୁକୁଳା ହୋଇ ପଡ଼ି ରହିଛି। ବାବୁ କୁଆଡ଼େ ନିଜର ନିକଟ ସମ୍ପର୍କୀୟ ଠିକାଦାରମାନଙ୍କ ନାଁରେ ଫଲ୍ସ ବିଲ୍ କରି ହୋଇଛନ୍ତି ମାଲେମାଲ। ସେପଟେ ଚାଷୀଙ୍କର ଭରସା ପାଲଟିଛି ଉପରବାଲା। ବନ୍ୟା ପାଣି ଆସିବା ମାତ୍ରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଦେଖିବା, ସେହି ସର୍ବଗିଳା ବାବୁ ଭୁବନେଶ୍ୱରରେ ଆଲିଶାନ ବଙ୍ଗଳାରେ ମୌଜ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଭକ୍ତ ବାବୁଙ୍କର ସବୁ ଖସିବା ବାଟକୁ ବନ୍ଦ କରିଦେଇଥିଲେ ଲୋକଙ୍କ ସରକାର କହୁଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାର ଆସିବା ପରେ ଭକ୍ତଙ୍କର କଳା ସାମ୍ରାଜ୍ୟର ପେଡ଼ି ଖୋଲିବା ଆରମ୍ଭ ହୋଇଥିଲା। କିଛି ବୁଝିବା ପୂର୍ବରୁ ସର୍ବୋଚ୍ଚ ଯନ୍ତ୍ରୀ ପଦରୁ ବିଦା କରିଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ 14 ମାସ ଘରେ ବସି ସରକାରଙ୍କ ବିରୁଦ୍ଧରେ ଗୋଟି ଚଳାଇବା ଆରମ୍ଭ କରିଥିଲେ ଭକ୍ତରଞ୍ଜନ ମହାନ୍ତି, ହେଲେ ସଫଳ ହୋଇନଥିଲେ। ବର୍ତ୍ତମାନ ସମୟ ଆସିଛି, ବିଗତ ସରକାରରେ ଯନ୍ତ୍ରୀ ଭକ୍ତରଞ୍ଜନଙ୍କ ସମୟରେ ଜଗତସିଂହପୁର ଜିଲ୍ଲାକୁ ଯାଇଥିବା ଶହ ଶହ କୋଟି ଟଙ୍କାର ଅନୁଦାନ ରାଶି ଉପରେ ଭିଜିଲାନ୍ସ ତଦନ୍ତ କରିବାର ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ବର୍ତ୍ତମାନ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖୁଲାସା।